ଦିନରେ ତାରା ନ ଦେଖେ, ତାହେଲେ ମୋ ସାଗର ମହାନ୍ତି ନୁହଁ।
ଏ କ୍ରୋଧ ମଣିଷର ପରମ ଶତ୍ରୁ।
ମୁଁ ଜାଣିଛି ରାଗ ବିନା ମଣିଷ ମାଇଚିଆ ହେଇଯାଏ, ହେଲେ ଗୋଟେ ମାଇଚିଆ ଜୀବନ ବଞ୍ଚି ରହିବାକୁ ଚାହେଁନି।
ତା ବୋଲି ରାଗିକି ତୋ ସ୍ତ୍ରୀର ଯଦି କିଛି କ୍ଷତି କରିଅଛୁ, ଆଇନ ଜାଲରେ ତୁ ଛନ୍ଦି ହେଇଯିବୁ।
ତମେ କଣ କରିବାକୁ ଚାହୁଁଛ? ପୁରା ଚନ୍ଦ୍ରସ୍ଥାନ ଜୀବନ ନେଇ ବଞ୍ଚିବି? ମୋ ସାମ୍ନାରେ ମୋ ସ୍ତ୍ରୀଟା ପରପୁରୁଷ ସହିତ ପ୍ରେମ କରିବ, ମୁଁ ଚୁପଚାପ ଶୋଇଯିବି? ନା ମାମୁଁ, ନା।
ଏ ସାଗର, ମୁଁ ଯେତିକି ଜାଣିଛି ଗୀତା ଗୋଟେ ଭଲ ଝିଅ।
ମାମୁଁ, ଭଲ ଅର୍ଥ ତମେ ଠିକ ଭାବେ ଜାଣିନ। ନିଜ ସ୍ୱାମୀ ଆଗରେ ସର୍ବସମ୍ମୁଖରେ ଯୋଉ ସ୍ତ୍ରୀ ପରପୁରୁଷ ସାଥିରେ ଲୋଟି ପଡେ, ସେଇଟା ଭଲ ଝିଅର ଲକ୍ଷଣ ନୁହଁ।
ପାପ ଲୁଚେଇକି କରାଯାଏ, ସର୍ବସମ୍ମୁଖରେ ପାପ।
ମୁଁ କିନ୍ତୁ କହିବି ମୋ ସ୍ତ୍ରୀ ଗୀତା ଗୋଟେ ଖରାପ ଚରିତ୍ରର ଝିଅ।
ଏଇଟା ତୋ ମନର ସନ୍ଦେହ।
କଣ?
ଆଉ ସନ୍ଦେହ କରିକି ତୋ ସ୍ତ୍ରୀର କିଛି କ୍ଷତି କରିବସୁ, ଆଇନ ଜାଲରେ ଛନ୍ଦି ହେଇଯିବୁ। ଏଇ ଶୁଣ, ମୁଁ ବୈଶାଖୀ ମ୍ୟାଡ଼ାମ ସାଙ୍ଗେ କଥାବାର୍ତ୍ତା କରିଦେଇଛି, ଖୁବ୍ ଶୀଘ୍ର ତୋ ଚାକିରି ହେଇଯିବ।
ଚାକିରି ହେଇଯିବ?
ଚିନ୍ତା କର, ଚାକିରି କରି ଖୁସିରେ ସ୍ତ୍ରୀକୁ ନେଇକି ରହିବୁ ନା ସ୍ତ୍ରୀକୁ ମାରି ଜେଲରେ ଯାଇ ଚକି ପେଶିବୁ?
ମୁଁ ସେଗୁଡ଼ା ଚରିତ୍ର ସହିତ ମୁଁ କେବେ ସଂସାର କରିପାରିବିନି।
ନହେଲେ ଛାଡ଼ପତ୍ର ଦବୁ, ନହେଲେ ଅଲଗା ବ୍ୟବସ୍ଥା କଣ କରିବା। ତା ବୋଲି ସ୍ତ୍ରୀକି ମାରିବୁ ନା? ଏଇ ଶୁଣ,
ମାମୁଁ,
ମାମୁଁ ସବୁ ସହିବ, କିନ୍ତୁ ଅନ୍ୟାୟକୁ ବରଦାସ୍ତ କରିବନି। ମୁଁ ଯାଉଛି କ୍ଲିନିକରେ, ଲୋକମାନେ ଆସିବେ, ତୁ ବୈଶାଖୀ ମ୍ୟାଡ଼ାମକୁ ଯାଇ ମଝିରେ ଦେଖା କରିକି ଆସିବୁ।
ମାମୁଁ ଠିକ କଥା କହିଗଲେ। ଚାକିରି କରି ନୂଆ ଜୀବନ ଆରମ୍ଭ କରିବା ଆଗରୁ ଗୀତା ଭଳି ଅଳିଆଟାକୁ ମତେ ହଟେଇ ଦେବାକୁ ପଡ଼ିବ। ନିଶ୍ଚୟ ହଟେଇ ଦେବାକୁ ପଡ଼ିବ।
ମୋ ଭଣଜା ସାଗର ସରପଞ୍ଚ ରାଜା ଜନ୍ମ ନେଇଛନ୍ତି, ଆସି ଆପଣଙ୍କ ଚରଣରେ ଶରଣ ବସିବାକୁ ଟିକେ ଆଶୀର୍ବାଦ କରିବେ।
ଆରେ ବା ମିତ୍ର ବାବୁ, ତମ ଭଣଜା ତ ବହୁତ ସୁନ୍ଦର।
ଖାଲି ସୁନ୍ଦର ନୁହଁ, ସୁନ୍ଦର ସୁଶୀଳ କାନ୍ତି। ତା କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ଖାଲି ଚାକିରି ଖଣ୍ଡେ ପାଇଲେ ଦୁଃଖ ଯିବ।
ଦୁଃଖୀ ତ ଦୁନିଆରେ ସମସ୍ତେ ମିତ୍ର ବାବୁ, ଆଉ ସବୁଠାରୁ ବଡ ଦୁଃଖୀ ହଉଛି ଆଜି ମୁଁ। ସବୁଠୁ ବଡ କଥା ହେଲା ମୋ ଝିଅ ମୋ ଦୁଃଖକୁ 10 ଗୁଣା ବଢେଇ ଦେଇଛି।
କାହିଁକି ଛୁଆଙ୍କ କଥା ଭାବିକି ନିଜ ପ୍ରେସର ବଢଉଛନ୍ତି ମା? ଆଜିକାଲି ପିଲା କଣ ବାପା ମାଙ୍କ କଥା ମାନୁଛନ୍ତି? ବରଂ ବାପା ମା ମାନେ ପିଲାମାନଙ୍କ କଥା ମାନିବାଟା ହଉଛି ଧର୍ମ।
ମୋର ବି କିଛି ଆପତ୍ତି ନଥିଲା ମିତ୍ର ବାବୁ। ମୋ ଝିଅ ରାଧା ଯଦି ମୋହନ ପରିବର୍ତ୍ତେ ତମର ଭଣଜାକୁ ବାହା ହେବା କଥା କହିଥାନ୍ତା, ତାହେଲେ ମୁଁ ଧୁମଧାମରେ ବାହାଘର କରିଦେଇଥାନ୍ତି। କିନ୍ତୁ ସେ ମୋହନଟାକୁ ମୁଁ ଆଦୌ ଗ୍ରହଣ କରିପାରିନି।
କେମିତି ଗ୍ରହଣ କରିବେ? ଭରା ସଭାରେ ଚୋର ବୋଲି ସାବ୍ୟସ୍ତ କଲେ, ଗୋଟେ ଚୋରକୁ ଜ୍ୱାଇଁ କଲେ ଲୋକମାନେ ନାକରେ କାଠି ପୁରେଇ ଛିଟିବେ।
କେବଳ ସେଇ ଚିନ୍ତାରେ ନା ମୁଁ ଠିକ ସେ ଖାଇ ପାରୁଛି ନା ଠିକ ସେ ଶୋଇ ପାରୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ, ସେମିତି ଗୋଟେ ଚରିତ୍ର ସହିତ ତାକୁ ବାହାଘର କରନ୍ତୁନି। ସେ ଖାଲି ଚୋର ନୁହଁ, ଗୋଟେ ଚରିତ୍ର। ତାର ପାଇଁ ମୋ ସଂସାର ସୁନା ସଂସାର ଚୁନା ହେଇଯାଇଛି।
ତମ ସଂସାର ଚୁନା ହେଇଯାଇଛି ମାନେ?
ଗୀତା ସହିତ ସେ ମୋହନ ପାପ ସମ୍ପର୍କ ଅଛି।
ଘର କଥା ଘରେ ରଖ।
ସେମିତି ଚରିତ୍ର ସ୍ତ୍ରୀ ସହିତ ମୁଁ ସଂସାର କରିପାରିବିନି।
ସାଗର,
କେବଳ ତମରି ପାଇଁ, ତମରି କଥାରେ ମୁଁ ତା ଘରକୁ ଆସିଥିଲି। ନହେଲେ ସେ ବାବା ପାଖରେ ମୋହନକୁ ଯେମିତି କୁଣ୍ଡେଇ ଦେଲା, ସେଇଦିନ ତାକୁ ଛାଡ଼ି ଚାଲି ଆସିଥାନ୍ତା।
ମିତ୍ର ବାବୁ, ମୁଁ ଏସବୁ କଣ ଶୁଣୁଛି?
ମା, ତା କଥା କିଛି ଶୁଣନ୍ତୁନି, ମୋ ଭଣଜା
କଣ ଭଲ ଏଟା? ମୋହନକୁ ନେଇଥାନ୍ତା ତମେ ଦେଖିଲ?
ଗାଁ ମାଟିରେ ଏମିତି ସେ ହୁଏ। ମୋହନ ତା ଗାଁ ଭାଇ,
ଗାଁ ଭାଇ ନୁହଁ, ଗାଁ ପ୍ରେମିକ। ଜାଣିଛ, ସ୍ୱାମୀ ପିନ୍ଧିତା ମଙ୍ଗଳସୂତ୍ର ସେ ତା ପ୍ରେମିକକୁ ଦେଇ ଦେଇଛି।
ସେମାନେ ଆଇଲେଣି ରହ।
ଆସନ୍ତୁ, ଶୁଣନ୍ତୁ, ମୋର କାହାଣୀ ନାହିଁ। ତା ମା ଜାଣୁ ତା ପୁଅର ଚରିତ୍ର କଣ।
ମନେ ପଡ଼ିଗଲା ମୋର ତତେ ପ୍ରଣାମ କରିବା କଥା। ମୁଁ ଏଇଠି ତତେ ପ୍ରଣାମ କରୁଛି। ବାପା ମୋହନ, ଆଣ୍ଟିକୁ ପ୍ରଣାମ କର।
ତୁ କଣ ଭାବିଛୁ, ମା ପୁଅ ଏମିତି ମତେ ପ୍ରଣାମ କରିଦେଲେ ମୁଁ ଏ ବାହାଘରରେ ରାଜି ହେଇଯିବି?
ମୁଁ ତତେ କହୁଛି, ଚାଲ, ତୁ ଯୋଉଠି କହିବୁ ମୁଁ ସେଇ ମେଡିକାଲ ଯାଇ ଏ ଛୁଆଟାକୁ ନଷ୍ଟ କରିଦବା।
ମା, ପିଲାଟା ନଷ୍ଟ କରିଦେଲେ କଣ ହବ ତମ ଅବସ୍ଥା ଜାଣିଛ?
ଆଉ ଏ ଛୁଆଟାକୁ ନଷ୍ଟ ନ କଲେ ମୋ ପୁଅର ବାହାଘର ହେଇପାରିବନି।
ପୁଅ ବାହାଘର ଅପେକ୍ଷା ନିଜ ଜୀବନଟା ବଡ।
ମିତ୍ର ବାବୁ, ତମେ ଏ ମ୍ୟାଟରରେ ମୁଣ୍ଡ ପୁରାଉନ।
କେମିତି ମୁଣ୍ଡ ପୁରେଇବିନି? ଯାହା ହେଲେ ବି ମୁଁ ଜଣେ ଡାକ୍ତର, ମୁଁ ଜାଣିଛି ପିଲାଟା ନଷ୍ଟ ହେଲେ କଣ ହବ ତାଙ୍କ ଅବସ୍ଥା। ତା ଛଡା ଏ କଥାଟା ଯଦି ଗାଁ ସାରା ସବୁ ଲୋକ ଜାଣନ୍ତି, ଆପଣ ଏରିଆର ସରପଞ୍ଚ, ମୁଣ୍ଡ ଟିକେ ବାଟ ଚାଲି।
ମିତ୍ର ବାବୁ, ପାଟି ଡାକୁଛନ୍ତି, ଚୁପ୍ କରି ନ ପାରୁଛ, ଚୁପଚାପ ଏଠୁ ଚାଲିଯାଅ।
ହଁ, ମୁଁ ଯାଉଛି।
ମାମୁଁ, ତମେ ଆଗେ ଯାଅ, ମୁଁ ମ୍ୟାଡ଼ାମ ସହିତ କଥା ହେଇଯାଉଛି।
ଖାଲି କଥା ହଉ, କଥାରୁ ଯଦି ଅଧିକା ପଶିବୁ ପିଠିରେ ବାଜିଲେ ମତେ ଆଉ ଖୋଜିବୁନି।
ଆଉ ତାଙ୍କ କଥା ଶୁଣନ୍ତୁ, କେବଳ ମାମୁଙ୍କ କଥା ରଖି ଗୀତା କହି ମୋ ଜୀବନଟା ପୁରା ନଷ୍ଟ ହେଇଯାଇଛି।
ନାଇଁ ସାଗର ବାବୁ, ଆପଣ ଭୁଲ ବୁଝୁଛନ୍ତି। ଗୀତା ବହୁତ ଭଲ ଝିଅ। ତାକୁ ସନ୍ଦେହ କରି ଆପଣଙ୍କ ସଂସାରଟା ନଷ୍ଟ କରିଦେବେ।
ଆଉ ତୁ ତ ମୋ ସଂସାରଟା ନଷ୍ଟ କରିଦେଇଛୁ, ଆଉ ତାର ଫଳ ତୁ ଏବେ ଭୋଗୁଛୁ, ଆଗକୁ ଆହୁରି ଭୋଗିବୁ।
ନାଇଁ, ଏତେ ବଡ଼ କଥା ମୋ ପୁଅକୁ।
ଦେଉଳରେ ଦେବତା କି ପଡ଼ିଲେ ପଥର ମିଛ ଖୋଜିତେ।
ତମେ ମଣିଷ ନା ରାକ୍ଷସୁଣୀ? ମଣିଷକୁ ତମେ ଦରମରା କରିସାରିଲଣି।
ଚୁପ୍! ଏ କାମ ଯେ ସରପଞ୍ଚ ବୈଶାଖୀ ମ୍ୟାଡାମ କରୁଛନ୍ତି।
ମୋ ବାଳ ସରପଞ୍ଚ ଠିକ ତ ସରପଞ୍ଚ ପଡ଼ିବାକୁ କହିଲା ସରପଞ୍ଚ।
ସଂଯତ କଥା କହ କହୁଛି, ସଂଯତ କଥା କହ।
ଏ ରାଣ୍ଡି ପୁଅ, ଚୁଲି ନାହିଁ କି ଚାଳ ନାହିଁ, ମୋ ବାଳ ନାହିଁ। ଏବେ ଗନୁ କଥାବାର୍ତ୍ତା କରୁ ଦେଖୁଥିବେ, ମୋ ହାତର ଜୋତା ମାରିକି ତ ଗାଲ ଫଟେଇ ଦେବି।
ଗନ, ଏ ଗନ,
ଏଇ ଡାକରା ଗଲା ଗଲା ମତେ ଡାକରା ମତେ। ମୁଁ ବେଇମାନ ଦେଖିଛି, ତୋ ଭଳିଆ ବେଇମାନ କଣ ଦୁନିଆ ଦେଖିନେବେ? ଗୋଟେ ମାଟାକୁ ଦରମରା କରିସାରିଲେଣି, ତୁ ଆଖିରେ ଅନ୍ଧପୁଟୁଳି ବାନ୍ଧିଛୁ।
ନାଇଁ, ମୋ ପୁଅକୁ କିଛି କହନା, ସବୁ ଦୋଷ ମୋ ପୁଅର।
ଶୁଣୁଛୁ ଗୋଟେ ମାର କଥାକୁ ଶୁଣୁଛୁ ବେ? ସେ ଜନ୍ମ ଦେଇନି ବୋଲେ ବାଧୁ ନାହିଁ, ଆଖିରେ ଅନ୍ଧପୁଟୁଳି ବାନ୍ଧି ତୁ ଗାନ୍ଧି ହେଇଛୁ।
ଏ ଗନ, ଜାଣିଛୁ ମୋ ଆଖିରେ ଅନ୍ଧପୁଟୁଳି କିଏ ବାନ୍ଧିଛି?
କିଏ ବାନ୍ଧି?
ମୋର ଏ ବୋଉ ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ଲକ୍ଷ୍ମଣର ତିନି ଗାର ଭିତରେ ମତେ ଛିଡ଼ା କରେଇ ଦେଇ।
ଏଇ ସେଥିରେ ଲକ୍ଷ୍ମଣ ଭାଇ ସୀତା ମା ପାଇଁ ତିନି ଗାର କାଟିଥିଲେ। ହେଲେ ଲକ୍ଷ୍ମଣ ସେ ସୀତା ମା ସେ ଗାରକୁ ଅତିକ୍ରମ କରି ପଳେଇଥିଲେ। ତୁ ତୋ ମାର ରାଣ ନୋ ଫାଙ୍କି ଦେଇଥାନ୍ତୁ, ତା ନ କରି ତୁ ଆଖିରେ ଅନ୍ଧପୁଟୁଳି ବାନ୍ଧିଛୁ। ଜାଣୁଛୁ ସାଗର ମହାନ୍ତି ଚୁଲି ନାହିଁ କି ଚାଳ ନାହିଁ, ମୋ ବାଳ ନାହିଁ, ତୋ ମା କେ ଗୋଇଠା ମାରୁଛି।
କଣ କହିଲୁ? ଏ ହାରାମଜାଦା ମୋ ମାକୁ ଗୋଇଠା ମାରିଛି?
ହଁ ମାରିଛି, ମୋ ନିର୍ଦ୍ଦେଶରେ ମାରିଛି।
ଏମିତି ଗୋଟେ ନିଷ୍ଠୁର ନିର୍ଦ୍ଦେଶ ଦେବାକୁ ତମେ କିଏ?
ସେ ଗରମଟା କମେଇ ଦେ। ତୁ ଯେତେ ଗରମ ହବୁ ତୋ ବାହାଘରଟା ସେତେ ଥଣ୍ଡା ପଡ଼ିଯିବ।
ଆରେ ରଖ ତମ ବାହାଘର, ଦରକାର ନାହିଁ ତମ ଝିଅକୁ ମୋର ଭଲ ପାଇବା। ଆଜି ତ ଭଲ ପାଇବି କେବଳ ମୋ ବୋଉକୁ। ଆଉ ତା ପୂର୍ବରୁ ଯୋଉ ହାରାମଜାଦା ମୋ ବୋଉକୁ ଗୋଇଠା ମାରିଛି, ଆଗେ ତା କଥା ବୁଝି ସାରେ। ଏ ହାରାମଜାଦା ସାଗର, ତୋ ସାହସ କେମିତି ହେବେ ମୋ ବୋଉ ଉପରକୁ ଗୋଡ଼ ଉଠେଇବାକୁ?
ଏ ମୋହନ, ତା ତୋ ବାପା ତୋର ପୈତୃକ ସମ୍ପତ୍ତି ନୁହେଁ ଯେ ତୋ ପାଖରେ ରହିବ।
ଏ
ତୋ ବୋଉକୁ ଦି ଗୋଟା ପକେଇ ଦେଲେ ତୋତେ ବାଧିଗଲା, ଆଉ ତୁ ଯେତେବେଳେ ସ୍ତ୍ରୀ ଖୁଣ୍ଡଉଥିଲୁ ମତେ କେତେ ବାନ୍ଧିଦେବ କହ ବେ?
ଆଗରୁ ହଟି ଯା କହୁଛି ବୈଶାଖୀ ମ୍ୟାଡାମ, ତଣ୍ଟିଆ ମାରିବି।
ନ ହଟିଲେ କଣ କରିବୁ?
ଏ ମନୁ, ତୋ ମା କେ ଗୋଇଠା ମାରିଦେବେ।
ଗୋଇଠା ମାରିଛି।
ସେଇଠି ଅଟକି ଯା, ତା ନହେଲେ ମୁଁ ପୋଲିସ ଡାକିବି।
ଆରେ ଡାକ, ପୋଲିସକୁ ଡାକ କି ଭଗବାନକୁ ଡାକ, ଆଜି ମୋର କାହାକୁ ଡର ନାହିଁ। ମୋ ମାକୁ ଗୋଇଠା ମାରିଛି, ତା ଗୋଡ଼ ମୋଡ଼ିକି ଭାଗ।
କିଏ ତମେ? କାହିଁକି ମାରୁଛ? କାହିଁ ମାରୁଛ ତାକୁ?
ଏଇ ତମେ ଟିକେ ପୋଲିସ ଫୋନ କର।
ପୋଲିସ କି ପଛେ ଡାକିବ, ଆଗ ତା ଗୋଡ଼ ଭାଙ୍ଗିବି, ତାପରେ ପୋଲିସ ଡାକିବ।
ତମେ କାଇଁ
ସାଗର ମୋ ବୋଉକୁ ଗୋଇଠା ମାରିଛି।
ର ମୋନା ର,
ତୁମେ ବ୍ୟସ୍ତ ନୁହଁ, ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ବ୍ୟବସ୍ଥା କରୁଛି।
ଆରେ ଦରକାର ନାହିଁ, ଦରକାର ନାହିଁ ତମ ସାହାଯ୍ୟ କରିବା। ସାହାଯ୍ୟ କରିବା ନାଁରେ ମୋ ମାଟାକୁ ମାରିସାରିଲାଣି। ମନେ ଭାଇ, ତା ମାକୁ ମେଡିକାଲ।
ଏ ରହ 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 ବେ, ଅପେକ୍ଷା ରହ।
ଅପେକ୍ଷା କର।
କଣ କରିଦେଲୁ ତୁ? ଏବେ ଯଦି ଆଣ୍ଟିଙ୍କର କିଛି ହେଇଯାଇଥାନ୍ତା।
ଚୁପ୍ କର। ଆରେ ତାର ଏ ଅବସ୍ଥା ପାଇଁ ମୁଁ ଦାୟୀ ନୁହଁ। ମୁଁ ତା ଘରକୁ ଯାଇନଥିଲି ତା ଗର୍ଭ ନଷ୍ଟ କରିବାକୁ, ସିଏ ଆସିଥିଲା ମୋ ଘରକୁ।
ଏମିତି ବାଜେ ଯୁକ୍ତି ତମକୁ ଟିକେ ଲାଜ ଲାଗୁନି? ନାରୀ ତମେ ନର୍କ ପାଲଟିଗଲ।
ଦେଖନ୍ତୁ, ମ୍ୟାଡାମଙ୍କର କିଛି ଦୋଷ ନାହିଁ, ହଁ ବିଶ୍ୱାସ କରନ୍ତୁ ମ୍ୟାଡାମଙ୍କର କିଛି।
ଦୋଷ ନିର୍ଦ୍ଦୋଷ ବାଛିବାକୁ ସେ ଅଧିକାର ତମକୁ ଦେଲା କିଏ?
କିଏ ତମ ସେ ଅଧିକାର ଦେଲା? ଏ ରାଧା ତ ମୁଣ୍ଡ ଗୋଟେ ଖରାପ ହେଇଗଲାଣି। ଆରେ ସେ ସାଗର ମିତ୍ର ବାବୁଙ୍କର ଭଣଜା, ଏଇ ମୋହନ ତାଙ୍କ ସ୍ତ୍ରୀ ସହିତ ପାପ ସମ୍ପର୍କ ରଖି ତାଙ୍କ ସୁନା ସଂସାରକୁ ପୁରା ଚୁନା କରିଦେଇଛନ୍ତି। ଆରେ ସେଇ କଥା କହିବା ପାଇଁ ସେ ଆଜି ଆମ ଘରକୁ ଆସିଥିଲେ।
ଏଠିକି ଆସିବାକୁ ମନେ ନାହିଁ, ହେଲେ ମୋ ବୋଉକୁ ସେ ଗୋଇଠା ମାରିଲା କୋଉ ଅଧିକାରେ?
ଉତ୍ତର ଦିଅ, ଉତ୍ତର ଦିଅ ବୈଶାଖୀ, କାହିଁକି ଗୋଟେ ଅଜଣା ଲୋକ ମାଧ୍ୟମରେ ଗୋଟେ ନିରୀହ ମାକୁ ମାରି ଦରମରା କରିଦେଲ? କାହିଁକି ତା ଗର୍ଭ ନଷ୍ଟ କରିବାକୁ ଚାହୁଁଥିଲ?
ଏବେ ମୁଁ ତମ ଦି ଜଣ ଥାନାରେ ଏଫଆଇଆର ଦେବି।
ଆରେ ଚୁପ୍ କର।
ଆମର ଡର ନାହିଁ, ପୋଲିସ ଆସୁ, ତୋ ବାପ କଥା ଏଇଠି ହିସାବ କରିବ।
ଆମକୁ ବାନ୍ଧିବାକୁ ଚେଷ୍ଟା କଲେ ତୁ ନିଜେ ବନ୍ଧା ହବ।
ଏତେ ବଡ ଭୁଲ କରିସାରିଲା ପରେ ପୁଣି ଅଯଥା ଯୁକ୍ତି ତର୍କ କରୁଛୁ।
ତମ ବାହାଘରରେ ମୁଁ ଆଉ ରାଜି ନାହିଁ ଯେତେବେଳେ, ଅନୁତାପ କରିବାର ପ୍ରଶ୍ନ କୋଉଠି ଉଠୁଛି?
ମାମା, ବାହାଘର ମୋର ହବ, ତୋର ନୁହଁ। ମନା କରିବା ପାଇଁ ତୁ କିଏ?
ମୁଁ ତ ମାମା।
ମୁଁ ବି ତାର ବାପା। ଝିଅ ବାହାଘର ପାଇଁ ବାପର ସ୍ୱୀକୃତି ଦରକାର, ମାର ନୁହଁ। ମୁଁ କଥା ଦେଇଛି ମାନେ ଏ ବାହାଘରଟା ନିଶ୍ଚୟ ହବ।
ଆଚ୍ଛା, ତମ ମୁହଁ ପାଇକି ସେ ମୋ ମୁହଁ ଉପରେ ଜବାବ ଦଉଛି। ଦେଖିବା ଏ ବାହାଘର କେମିତି ହବ। କଶ୍ମୀର କାଳେ ବାହାଘର କରେଇଦେବିନି।
ଦରକାର ନାହିଁ ତମ ଝିଅକୁ ମୋର ବାହା ହବା। ତମ ଝିଅକୁ ବାହା ହବାର ବହୁତ ହେଇଗଲା। ତମେ ମୋ ଗୋଡ଼ ତଳେ ପଡ଼ିଲେ ବି ମୋର ତମ ଝିଅକୁ ବାହା ହବାର ନାହିଁ। ଆସୁଛି ସରପଞ୍ଚ ମ୍ୟାଡାମ।
ତୋ ମନ ଶାନ୍ତି ହେଇଗଲା ନା? ସବୁ ଶେଷ କରିଦେଲୁ ନା?
କିଛି ଶେଷ ମା, କିଛି ଶେଷ ନାହିଁ। ଆମେ ମେଡିକାଲ ଯିବା।
ନା, ମୁଁ ମନା କଲି ମାନେ ତମେ ଦି ଜଣ ସେଠିକି ଯାଇପାରିବନି।
ଆମେ ସେଠିକି ନଗଲେ ତୋ ପାପର ଭାରଟା ଆମ ଉପରେ କାଳବୈଶାଖୀ ପାଲଟି ଯିବ।
ରାଧା!
ନା, ଠିକ ଅଛି ବୈଶାଖୀ, ଠିକ ଅଛି ରାଧା। ଆଜି ଯାଏ ତମ କଥା ଢେର ନାଚିଲାଣି, ଏଣିକି ତମେ ମୋ କଥା ନାଚିବ। ଏତେ ଯଦି ଟିକେ ଏପଟ ଲାଗେ, ତାହେଲେ ତମେ ମୋ ଭୟଙ୍କର ରୂପଟା ଦେଖିବ।
ଓ ଆଚ୍ଛା ଆଚ୍ଛା, କଥା ତାହେଲେ ଏଠି। ସମୁଦ୍ର ପାଖରେ ମୁଁ ଆଜି ଛୋଟ ହେଇଗଲି ନୁହଁ? କଣ ସେ ସୁନ୍ଦରୀଟା ବୋଲି?
ନାଇଁ, ସେ ଦେବୀ, ସେ ଚନ୍ଦନ ଗଛ, ତମେ ହଉଛ ପୋକ ଶୁଙ୍ଘା ଫୁଲ। ସେ ନାରୀ, ତମେ ହଉଛ ନର୍କ।